ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଅଫିସିଆଲ୍ ନୋଟିଫିକେସନ୍ଟି ଏ ବର୍ଷ ପାଇଁ ଜାରି ହୋଇସାରିଛି। ଆପଣ ସମସ୍ତଙ୍କ ପାଇଁ ଏଥିରେ 1749 ଗୋଟି ପଦବୀ ପାଇଁ ନୋଟିଫିକେସନ୍ଟି ଆସିଯାଇଛି। ଏହି 1749 ଗୋଟି ପଦବୀ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ହିଁ ରହିବ। ନିଜ ମୋବାଇଲ ଜରିଆରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତେବେ ଆପଣ ସମସ୍ତେ ଆଉ କିପରି ଆବେଦନ କରିବେ, ଏ ଭିଡ଼ିଓ ମଝିରେ ହିଁ ଆପଣ ସମସ୍ତେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ସମସ୍ତେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଏହିପରି ଜବ୍ର ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆସିଥିବା ଏଇ 2022ର ଅଫିସିଆଲ୍ ନୋଟିଫିକେସନ୍ଟି। ତ ଆପଣ ସମସ୍ତେ ତ ନିଜ ମୋବାଇଲ ଜରିଆରେ ଆବେଦନ କରିବେ। ଯେଉଁମାନେ କି ଏଥିରେ ସିଲେକ୍ସନ୍ ହେଉଛନ୍ତି, ମନ୍ଥଲି ହିସାବରେ 25,300 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଥିବା 1749 ଗୋଟି ପଦବୀ ପାଇଁ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। Both male and female eligible ରହିବେ। ତା ସହିତ ଏଇଟା ଆପଣ ସମସ୍ତଙ୍କ ପାଇଁ ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି, ତ ଆପଣ ସମସ୍ତେ ଯଦି ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ମନ୍ଥଲି ହିସାବରେ 25,300 plus payment ମଧ୍ୟ ପାଇପାରିବେ। ତ ଆସନ୍ତୁ ଜାଣିନେବା କି ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଥିବା ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣ ସମସ୍ତେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ ସହିତ ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ଏବଂ କିପରି ଅନଲାଇନ୍ ଜରିଆରେ ଆବେଦନ କରିବେ, ତାର completely step by step information। 2021 ମସିହା ଡିସେମ୍ବର ମାସରେ ଆପଣ ସମସ୍ତଙ୍କ ପାଇଁ ଏଇ ଓଏଭି ତରଫରୁ ଏକ ଅଫିସିଆଲ୍ ନୋଟିଫିକେସନ୍ ଜାରି ହୋଇସାରିଥିଲା। କେବେ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ ସହିତ ସିଲେକ୍ସନ୍ ପ୍ରୋସେସ୍ ଫୁଲ୍ ଇନଫର୍ମେସନ୍ ସହିତ ଏଇ ଜାନୁଆରୀ ମାସ 6 ତାରିଖରୁ ହିଁ ଆପଣ ସମସ୍ତଙ୍କ ପାଇଁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବାକୁ ଥିଲା। କୌଣସି କାରଣବଶତଃ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆପଣ ସମସ୍ତଙ୍କ ପାଇଁ ତାର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ସ୍ଥଗିତ ରହିଛି। ପୁଣି ଥରେ ରିଭାଇଜ୍ ନୋଟିଫିକେସନ୍ ମଧ୍ୟ ଆସିଯାଇଛି ଓଏଭି ଅଫିସିଆଲ୍ ତରଫରୁ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଏଇ ଜାନୁଆରୀ ମାସ 2022 21ରେ ହିଁ ଆପଣ ସମସ୍ତଙ୍କ ପାଇଁ ଅନଲାଇନ୍ ପୋର୍ଟାଲଟି ଷ୍ଟାର୍ଟ ହୋଇଯାଇବ। ତା ସହିତ ଲାଷ୍ଟ ଡେଟ୍ ରହିବ କି ଫେବୃଆରୀ ମାସ 20 ତାରିଖ ଏବଂ ପେମେଣ୍ଟ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ କରିବେ, ତାର 22 ତାରିଖ ରହିଛି। ତ ଏ ବିଷୟରେ ଆପଣ ସମସ୍ତେ ତ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓରେ ପାଇବେ। ଏବେ ଆସନ୍ତୁ ଦେଖିନେବା କି ଏଇ ଓଏଭି ତରଫରୁ ଆସିଥିବା 1749 ଗୋଟି ପଦବୀରେ ତାର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ। ଦେଖନ୍ତୁ, ଓଏଭି ତରଫରୁ ନେମ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ମଧ୍ୟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଅନଲାଇନ୍ ଭ୍ୟାକେନ୍ସି ଗୁଡ଼ିକ ରହିବ। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଇଲିଜିବୁଲ୍ ରହିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ପିଲାମାନେ, ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି। ଆପଣ ସମସ୍ତଙ୍କ ପାଇଁ ହିଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଥ୍ରୋରେ ହିଁ ପକାଇ ପାରିବେ। ପଦବୀ ଗୁଡ଼ିକ ରହୁଛି, ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ପ୍ରଥମତଃ ଭାବରେ ରହିଛି, ଦେଖନ୍ତୁ, ପଦବୀ ହିସାବରେ ଟିଚିଂ ଷ୍ଟାଫ୍ ରହିବ, non teaching staff, principal, librarian ରହିଛି। ତ ଏଇ ନନ୍ ଟିଚିଂ ସହିତ ଟିଚିଂ ଷ୍ଟାଫ୍ରେ ମଧ୍ୟ ବହୁତ ଭଲ ଭଲ ପଦବୀ ଗୁଡ଼ିକ ରହିଛି। ଆପଣ ସମସ୍ତେ ସର୍ବପ୍ରଥମେ ଅଫିସିଆଲ୍ ନୋଟିଫିକେସନ୍କୁ ପ୍ରପରଲି ଭାବରେ ରିଡ୍ କଲେ ଜାଣିପାରିବେ। ତ ନୋଟିଫିକେସନ୍ଟିକୁ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେଇଛି, ତ ଆପଣ ସମସ୍ତେ ସେଠାରେ ଜଏନ୍ ହେଲେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଥିରେ ଦେଖନ୍ତୁ, ନେମ୍ ଅଫ୍ ଅର୍ଗାନାଇଜେସନ୍ ସହିତ ଏକ୍ଜାମିନେସନ୍ ରହିଛି, ତା ସହିତ ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯେଉଁମାନେ କି ଏକ୍ଜାମିନେସନ୍ଟିକୁ କ୍ଲିୟର କରିଦେଉଛନ୍ତି, ତେବେ ଡାଇରେକ୍ଟଲି ଇଣ୍ଟରଭ୍ୟୁଟି କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ଫାଇନାଲ୍ ଷ୍ଟେଜ୍ରେ ଅଫିସିଆଲ୍ ଥ୍ରୋରେ ଆପଣ ସମସ୍ତେ ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଇ ଡକୁମେଣ୍ଟ ଗୁଡ଼ିକ ଆପଣ ସମସ୍ତେ କ'ଣ କ'ଣ ସବମିଟ୍ କରିବେ। ପ୍ରଥମତଃ ଭାବରେ ନିଜର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକୁ ଦେବେ। କାଷ୍ଟ ସାର୍ଟିଫିକେଟ୍ ରହିଛି, ଏସ୍ ସି କିମ୍ବା ST, OBC, SEBC ପିଲାମାନେ ହିଁ ଦେଇପାରିବେ। ଜେନେରାଲ ପିଲାମାନଙ୍କ ପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ। ଫୋର୍ଥ ନମ୍ବର ରହିଛି ୱାନ୍ ID proof ହିସାବରେ, ଯାହାକି ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ ସମସ୍ତେ ଭୋଟର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟିକୁ ମଧ୍ୟ ସବମିଟ୍ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଆକ୍ରସ୍ ଓଡ଼ିଶା ରହିଛି। ଓଡ଼ିଶା ଭିତରେ ଆପଣ ସମସ୍ତେ ନିଯୁକ୍ତିକୁ ପାଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିବ। ଯେଉଁମାନେ କି ଏଥିରେ ଆବେଦନ କରିବେ, ସେମାନଙ୍କୁ ମିନିମମ୍ ଏଜ୍ ହିସାବରେ 21 ଇୟର୍ସ ହେଇଥିବା ଆବଶ୍ୟକ। ମ୍ୟାକ୍ସିମମ୍ ଏଜ୍ 32 ରହିଛି। ତେବେ 21ରୁ 32ର ପିଲାମାନେ ହିଁ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତେବେ ଏଥିରେ ଆପଣ ସମସ୍ତେ ଇଲିଜିବୁଲ୍ ହେବା ସହିତ ଏଜ୍ ରିଲାକ୍ସେସନ୍ କ୍ୟାଟେଗୋରୀ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ କ୍ୟାଟେଗୋରୀ ହିସାବରେ ପ୍ରଥମତଃ ଭାବେ ରହୁଛି OBC। ଦେଖନ୍ତୁ, OBC category ପିଲାମାନଙ୍କ ପାଇଁ 3 ବର୍ଷ ରହିବ। SC, ST category ପିଲାମାନଙ୍କ ପାଇଁ 5 ବର୍ଷ। ତା ସହିତ ମୁଁ ଏଠାରେ କହି ରଖୁଛି, PWD candidate ପିଲାମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହିଛି। ତ ଆପଣ ସମସ୍ତେ ଅଫିସିଆଲ୍ ନୋଟିଫିକେସନ୍ ପ୍ରପରଲି ଭାବେ ରିଡ୍ କରନ୍ତୁ, ଜାଣିପାରିବେ। ଆପ୍ଲିକେସନ୍ ଫି ରହିଛି, ଦେଖନ୍ତୁ, ଫଲୋଇଂ ନୋଟିଫିକେସନ୍ ରହିଛି। ତ ଏବେ ଆସନ୍ତୁ ଦେଖିନେବା କି ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି ଏଇ ଆପ୍ଲିକେସନ୍ ଫି ବିଷୟରେ। ପ୍ରଥମତଃ ଭାବରେ ଆପ୍ଲିକେସନ୍ ଫିଟି ଜାଣିନେବା ପୂର୍ବରୁ ଦେଖନ୍ତୁ, କିଛି ଡିଟେଲ୍ସ ଅଫ୍ ପୋଷ୍ଟ ରହିଛି। ପୋଷ୍ଟ ୱାଇଜ୍ ଆପଣ ସମସ୍ତଙ୍କ ଭେକେନ୍ସି ସହିତ କିଛି କ୍ୱାଲିଫିକେସନ୍ର ରୁଲ୍ ରହିଛି।
ଦେନ୍ ଆପଣ ସମସ୍ତଙ୍କ ପେମେଣ୍ଟ ମଧ୍ୟ ରହିବ। ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ରହିଛି ପଦବୀ, ତା ସହିତ PGT, TGT ଆପଣ ସମସ୍ତଙ୍କୁ ମଧ୍ୟ କହିଥିଲି। ଟିଚିଂ ଷ୍ଟାଫ୍ ସହିତ ନନ୍ ଟିଚିଂ ଷ୍ଟାଫ୍ ରହିଛି, ରେଗୁଲାର ମଧ୍ୟ ରହିଛି। ଆପଣ ସମସ୍ତଙ୍କ ପାଇଁ ପେମେଣ୍ଟ ଦେଖିପାରୁଥିବେ, 40,000 ପ୍ଲସ୍ ପେମେଣ୍ଟ ମଧ୍ୟ ରହିବ। ଦେଖନ୍ତୁ, ଏଥିରେ ଆପଣ ସମସ୍ତଙ୍କ ପାଇଁ ଭେକେନ୍ସି ସହିତ ପେମେଣ୍ଟ ରହିଛି କି ବହୁତ କମ୍ ପେମେଣ୍ଟ ଏଥିରେ ରହିବ। PET ସହିତ କମ୍ପ୍ୟୁଟର ଟିଚର ଏବଂ ଲାଇବ୍ରେରିଆନ୍ ରହିଛି। ଭେକେନ୍ସି ଦେଖିପାରୁଥିବେ, ତା ସହିତ ରେଗୁଲାର ଇନିସିଆଲ୍ ଆପଏଣ୍ଟମେଣ୍ଟ କନଷ୍ଟ୍ରକ୍ଟର ରହିଛି। ଟୋଟାଲ୍ ଭେକେନ୍ସି ଏଥିରେ 1749 ଗୋଟି ପଦବୀ ପାଇଁ ଭେକେନ୍ସି ରହିଛି। ନେକ୍ସଟ ପେଜ୍ରେ ଆପଣ ସମସ୍ତେ ଦେଖିପାରୁଥିବେ କି କେଉଁ ପଦବୀ ପାଇଁ କେତୋଟି ଭେକେନ୍ସି କ୍ୟାଟେଗୋରୀ ୱାଇଜ୍ ରହିଛି। ଅନ୍ ରିଜର୍ଭ କ୍ୟାଟେଗୋରୀ ଜେନେରାଲ ପିଲାମାନଙ୍କ ପାଇଁ ଏଥିରେ କିଛି ଭେକେନ୍ସି ରହିଛି। ତା ସହିତ SC, ST, OBC, SEBC ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ରହିବ। ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ ହିସାବରେ ଏଥିରେ ଆପଣ ସମସ୍ତଙ୍କ ପାଇଁ 17ଟି ପୋଷ୍ଟ ରହିଛି। 17ଟି ଡିପାର୍ଟମେଣ୍ଟରେ ଆପଣ ସମସ୍ତେ ନିଯୁକ୍ତି ପାଇପାରିବେ। ଏଥିରେ ଅନ୍ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 775 ଗୋଟି ପଦବୀ ଭେକେନ୍ସି ରହିଛି। SEBC ପାଇଁ ରହିଛି। SC, ST total vacancy 1749 ଗୋଟି ପଦବୀ ରହିବ। ତ ଆପଣ ସମସ୍ତେ ଦେଖିପାରୁଥିବେ, ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ମଧ୍ୟ ଭଲ ଭାବରେ ମେନସନ୍ ରହିଛି। ପ୍ରଥମତଃ ଭାବରେ ରହିଛି କି ସିଟି ଅଫ୍ ଏକ୍ଜାମିନେସନ୍, କେଉଁ କେଉଁ ସିଟିରେ ଆପଣ ସମସ୍ତେ ଏକ୍ଜାମଟିକୁ ଦେଇପାରିବେ। ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର ରହିଛି। ନିଜ ନିଜ ଅଞ୍ଚଳରେ ମଧ୍ୟ ଏକ୍ଜାମଟିକୁ ଆପଣ ସମସ୍ତେ କ୍ଲିୟର କରିପାରିବେ। ଦେଖନ୍ତୁ, କେଉଁ ପଦ ପାଇଁ କେତେ ଟଙ୍କା ଆପଣମାନେ ଫିସ୍ ଭରିପାରିବେ, ତାର ମଧ୍ୟ ଇନଫର୍ମେସନ୍ ଗୁଡ଼ିକ ଭଲ ଭାବରେ ଏଥିରେ ମେନସନ୍ ରହିଛି। ପ୍ରଥମତଃ ଭାବରେ ଯେଉଁମାନେ କି ପ୍ରିନ୍ସିପାଲ୍ ପାଇଁ ଆବେଦନ କରିପାରିବେ, 2000 ପେମେଣ୍ଟ ରହିଛି। ତା ସହିତ SC, ST, PWD candidate category ପିଲାମାନଙ୍କ ପାଇଁ 1250 ଟଙ୍କା ରହିବ। ଟିଚିଂ ପୋଷ୍ଟ ପାଇଁ ରହିଛି, ଲାଇବ୍ରେରୀ ପୋଷ୍ଟ ପାଇଁ ରହିବ 1500 ଟଙ୍କା ରହିବ। କିନ୍ତୁ SC, ST, PWD candidate ପିଲାମାନଙ୍କ ପାଇଁ ₹1000 ରହିଛି। ତ ଏହାକୁ ଆପଣ ସମସ୍ତେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟଟିକୁ କ୍ଲିୟର କରିପାରିବେ। Through the SBI payment card ହେଉ କିମ୍ବା ଯେକୌଣସି ବ୍ୟାଙ୍କର ପେମେଣ୍ଟ କାର୍ଡ଼ ହିସାବରେ ଆପଣ ସମସ୍ତେ ପେମେଣ୍ଟଟିକୁ ବାନ୍ଧିପାରିବେ। Debit card, credit card, net banking ସାହାଯ୍ୟରେ ମଧ୍ୟ ସକ୍ସେସଫୁଲ୍ କରିପାରିବେ। ତ ଏଇ ଥିଲା କିଛି ଆପ୍ଲିକେସନ୍ ଫିର ଇନଫର୍ମେସନ୍ ଡିଟେଲ୍ସ। ଏବେ ଆସନ୍ତୁ ଜାଣିନେବା କି ଆପଣ ସମସ୍ତେ କିପରି ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଜାନୁଆରୀ 21 ତାରିଖଠୁ। ତ ସେ ବିଷୟରେ ଚାଲନ୍ତୁ ଅଫିସିଆଲ୍ ପେଜ୍ ଭିଜିଟ୍ କରି ଜାଣିବା। ଡେସ୍କ୍ରିପସନ୍ ଥିବା ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲା ପରେ ଡାଇରେକ୍ଟଲି ଏଇ ପେଜ୍ରେ ଆସି ପହଞ୍ଚି ପାରିବେ। ଏଥିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ୍ ପେଜ୍ ବିଷୟରେ ରହିଛି କିଛି ଇନଫର୍ମେସନ୍। ଦେଖନ୍ତୁ, ଏଥିରେ ରିଭାଇଜ୍ ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ଡାଉନଲୋଡ଼ କରିପାରିବେ। ଟିକେ ସ୍କ୍ରଲ୍ କଲା ପରେ ଏଇ ପେଜ୍ରେ ଦେଖନ୍ତୁ, କିଛି ଇନଫର୍ମେସନ୍ ଗୁଡ଼ିକ ଅଫିସିଆଲ୍ ତରଫରୁ ରହିଛି। ରିକ୍ୱାରମେଣ୍ଟ ରହିବ, ତା ସହିତ ନୋଟିଫିକେସନ୍, ଟେଣ୍ଡର୍ସ ରହିଛି, CBSE circulars ରହିଛି। ତ ଆପଣ ସମସ୍ତେ ଦେଖିପାରୁଥିବେ, notice of the revised schedule for the inviting online application advertisement 1/2021। ତ ଏଇଟା ହିଁ ଆପଣ ସମସ୍ତଙ୍କ ପାଇଁ ଇନଭାଇଟିଂ ରହିଛି, ଯାହାକି ରିଭାଇଜ୍ଡ ହୋଇଛି ଏଇ ଜାନୁଆରୀ ମାସ 21 ତାରିଖରୁ ହିଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଏହାକୁ ଆପଣ ସମସ୍ତେ କ୍ଲିକ୍ କଲେ ମଧ୍ୟ ଜାଣିପାରିବେ। ଯେଉଁମାନେ କି ଜବ୍ଟିକୁ ପାଇବାକୁ ଚାହୁଁଛନ୍ତି, ଏଥିପାଇଁ ମଧ୍ୟ ସିଲାବସ୍ ଇନଫର୍ମେସନ୍ ନିହାତି ଭାବରେ ଜାଣିବା ଆବଶ୍ୟକ। ତା ବିଷୟରେ ମଧ୍ୟ ପ୍ରିପାରେସନ୍ ହେଲେ ଏକ୍ଜାମଟିକୁ ଆପଣ ସମସ୍ତେ କ୍ଲିୟର କରିପାରିବେ। ଦେଖନ୍ତୁ, ଏଥି ମଧ୍ୟ ଆପଣ ସମସ୍ତେ ଡାଉନଲୋଡ଼ କରିପାରିବେ। ଯେଉଁମାନେ କି ପ୍ରିନ୍ସିପାଲ୍ ପାଇଁ ଆବେଦନ କରିବେ, ତ ଏଠାରୁ ଡାଉନଲୋଡ଼ କରିପାରିବେ। Part 1, part 2 test of the PGT, TGT, computer teachers, PET, librarian ପାଇଁ ରହିଛି। ଏଥିରେ ନୋଟିଫିକେସନ୍କୁ ମଧ୍ୟ ଭଲ ଭାବରେ ଡାଉନଲୋଡ଼ କରିପାରିବେ। PGT economics ରହିଛି, PGT mathematics, PGT physics ରହିଛି, chemistry, computer science, English, biology, commerce, science, Odia, social studies ରହିଛି, ମ୍ୟାଥମେଟିକ୍ସ, ଇଂଲିଶ ରହିଛି, TGT computer teachers ରହିଛି, ଫିଜିକାଲ୍ ଏଜୁକେସନ୍ ଟିଚର, ଲାଇବ୍ରେରିଆନ୍ ରହିଛି। ଆପଣ ସମସ୍ତେ ଏହାକୁ ମଧ୍ୟ କ୍ଲିକ୍ କଲେ ନୋଟିଫିକେସନ୍କୁ ଆପଣ ସମସ୍ତେ ଡାଉନଲୋଡ଼ କରିପାରିବେ, ଯାହାକି ସେଇ PDFରେ ହିଁ ଆପଣ ସମସ୍ତଙ୍କ ପାଇଁ କମ୍ପ୍ଲିଟଲି ସିଲାବସ୍ ରହିଛି। ତା ମାଧ୍ୟମରେ ପ୍ରିପାରେସନ୍ ହେଲେ ଭଲ ଭାବରେ ଜବ୍ଟିକୁ ନିଜ ଅଞ୍ଚଳରେ ମଧ୍ୟ ପାଇପାରିବେ। ତ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଯେଉଁମାନେ କି ଏହାକୁ ଆବେଦନ କରିବାକୁ ଇଚ୍ଛୁକ ପ୍ରକାଶ କରନ୍ତି, ତ ଆମ ଚ୍ୟାନେଲ୍ ସହିତ ଆପଣ ସମସ୍ତେ ଅପଡ଼େଟ୍ ରୁହନ୍ତୁ। ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଜାନୁଆରୀ 21ରେ ଷ୍ଟାର୍ଟ ହେବ, ସେଥିପାଇଁ ମଧ୍ୟ ଫୁଲ୍ ଆପ୍ଲିକେସନ୍ ପ୍ରୋସେସ୍ର ଭିଡ଼ିଓଟି ମଧ୍ୟ ସ୍ପେଶାଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହୋଇଯିବ। ତା ପୂର୍ବରୁ ଆପଣ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏ ଟାଇପ୍ର କିଛି ଇନଫର୍ମେସନ୍ ଗୁଡ଼ିକ ପ୍ରତିଦିନ ଆପଣ ସମସ୍ତେ ପାଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ଟେଲିଗ୍ରାମ ଆପ୍ଟିକୁ ୟୁଜ୍ କରୁଛନ୍ତି, ତ ଆପଣ ସମସ୍ତେ ମଧ୍ୟ ଚାହିଁଲେ ଆମ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ସେଠାରେ ଜଏନ୍ ହେଲେ ବିଭିନ୍ନ ପ୍ରକାର job notification, upcoming syllabus details, admit card ଭଳି ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇପାରିବେ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।